ବିଜେପି ରାଜ୍ୟ ସଭାପତି ମନମୋହନ ହେବା ପରେ ଦଳରେ ବଢୁଛି କନ୍ଦଳ। ବିଂଝାରପୁରରେ ଅପରାଜିତାଙ୍କ କାର୍ଯ୍ୟକ୍ରମ ଦଳୀୟ ନିର୍ଦ୍ଦେଶରେ ଥିଲା ନା ବ୍ୟକ୍ତିଗତ? ଦଳୀୟ ନିର୍ଦ୍ଦେଶରୁ ବାହାରେ କି ଅପରାଜିତା? ଦଳୀୟ ନା ବ୍ୟକ୍ତିଗତ କାହା ପ୍ରଚାର ପାଇଁ ଆସିଥିଲେ ଅପରାଜିତା? ଦଳର ପଦାଧିକାରୀଙ୍କୁ କାହିଁକି ନଥିଲା ନିର୍ଦ୍ଦେଶ? ଅମୀୟ ଙ୍କ ଶିବିରକୁ ଦୋକାନ କହି ତାଛଲ୍ୟ କଲେ ବବିତା। ଆଉ କେତେଟା ଦିନ ପରେ ରାଜ୍ୟରେ ହେବ ସାଧାରଣ ନିର୍ବାଚନ। ରାଜ୍ୟ ରାଜନୀତି ଏବେଠାରୁ ସରଗରମ। ହେଲେ ରାଜ୍ୟର ପ୍ରମୁଖ ଦଳ ବିଜେପିରେ ଗୋଷ୍ଠୀ କନ୍ଦଳ ଏବେ ହାଟରେ ପରି ଦାଣ୍ଡରେ ଗଡ଼ିଲାଣି, ଯାହାର ଭରପୁର ଫାଇଦା ଉଠାଇବାକୁ ବସିଛି ଶାସକ ବିଜେଡି। ଯେବେଠାରୁ ବିଜେପି ରାଜ୍ୟ ଦାୟିତ୍ୱ ନେଲେଣି ମନମୋହନ, ସେବେଠାରୁ ଦଳରେ ଦେଖାଦେଲାଣି କନ୍ଦଳ। ସାଂସଦ ଅପରାଜିତାଙ୍କୁ ନିଜ ସାଂସଦ କ୍ଷେତ୍ରରେ ହେଉଛି କଡ଼ା ବିରୋଧ। ଯୁଆଡ଼େ ଯାଉଛନ୍ତି ସିଆଡ଼େ ହେଉଛି ବିରୋଧ। ଏପଟେ ଗତ ମାସ 30 ତାରିଖରେ ଭୁବନେଶ୍ୱର ସାଂସଦ ଅପରାଜିତା ଯାଜପୁର ଜିଲ୍ଲା ବିଞ୍ଝାରପୁରକୁ ପରିବର୍ତ୍ତନ ସମାବେଶରେ ଯାଇଥିଲେ। ଏହା ଦଳୀୟ ନିର୍ଦ୍ଦେଶ ନା ନିଜ ଇଚ୍ଛାରେ ଯାଇଥିଲେ? ସେଠି ଦୁଇ ଦୁଇ ଥର ବିଜେପିରୁ ପ୍ରାର୍ଥୀ ହୋଇ ନିର୍ବାଚନ ଲଢ଼ି ନିର୍ବାଚନ ପରେ କୁଆଡ଼େ ଉଭାନ ହୋଇଥିବା ନେତା ଅମୀୟ ମଲ୍ଲିକଙ୍କ ସହ ପରିବର୍ତ୍ତନ ସଭାରେ ଯୋଗ ଦେଇଥିଲେ। ସଭା ପୂର୍ବରୁ ବିଞ୍ଝାରପୁର ବିଜେପି ବିଧାୟିକା ପ୍ରାର୍ଥୀ ବବିତାଙ୍କୁ ନିମନ୍ତ୍ରଣ କରିନଥିବା ବେଳେ କୁଆଡ଼େ ସେ ଜାଣିନଥିବା କଥା କହିଛନ୍ତି ବବିତା ମଲ୍ଲିକ।
ବ୍ୟାନର ଏ କିଏ ମାରିବ କ'ଣ କରିବ ସେଟା ଅଲଗା କଥା। ଅମୀୟ ମଲ୍ଲିକ ଯିଏ ସାଧାରଣ ନିର୍ବାଚନ 2019, ମୁଁ ଭାବୁଛି ଆକୁରେଟ୍ କଥା ଡେଟ୍ଟା କହିପାରିବିନି, ମେ ମାସ 23 ପରେ ବୋଧେ ସିଏ ଆଉ ଦର୍ଶନରେ ନଥିଲେ। ସିଏ ଯାଇ ସେବେଠୁ ଯେତେବେଳେ ରେଜଲ୍ଟ ବାହାରିଲା, ସେ ସେବେଠୁ 4 ବର୍ଷ କୁଆଡ଼େ ଅନ୍ତର୍ଧ୍ୟାନ ହେଇକି ରହିଲେ। ନା ସଂଗଠନ ସାଙ୍ଗରେ ଥିଲେ, ନା ଜିଲ୍ଲା କିମ୍ବା ରାଜ୍ୟ କୌଣସି କାର୍ଯ୍ୟକ୍ରମରେ କେଉଁ ଲୋକର କାର୍ଯ୍ୟ ପାଖରେ କିଏ ସୁବିଧା ଅସୁବିଧାରେ ଠିଆ ହେବା, ବନ୍ୟା ବାତ୍ୟା କରୋନା ଭଳିଆ ଯେଉଁ ଦୁର୍ବିପାକ ସବୁ ଥିଲା ତା ସାଙ୍ଗରେ ନାହାନ୍ତି। ଇଏ ଆସିଲେ 4 ବର୍ଷ ପରେ, ପୁଣି ଆସିକି କେଉଁଠି କାହାକୁ ଡାକିକି କାମ କରିଦେବେ। ଦେଖନ୍ତୁ, ତାଙ୍କର ତ ସିଏ ଗୋଟେ ହାବିଟ୍ ଯେ ପ୍ରତି ନିର୍ବାଚନରେ ପରେ ସେ ପଳେଇ ଯାଆନ୍ତି, ପାଖାପାଖି 4-5 ମାସ ଥିବ ସେ ଆସନ୍ତି। କିନ୍ତୁ ଏଥର ଯେଉଁ ଆଗରୁ ରିଉମର ହେଲା ଯେ ଆଗରୁ ଇଲେକ୍ସନ୍ ହେଇଯିବ ନଭେମ୍ବର ଡିସେମ୍ବର ବେଳକୁ।
ପ୍ରକାଶ ଥାଉକି ଏହି ଦୁଇ ନେତା ଅମୀୟ ଓ ବବିତା କଂଗ୍ରେସରୁ ଆସି ବିଜେପିରେ ଯୋଗ ଦେଇଛନ୍ତି। 2014ରେ ଅମୀୟ ବିଜେପିରେ ଯୋଗ ଦେଇ ସାଂସଦ ଟିକେଟ୍ ଲଢ଼ିବା ପରେ 2019ରେ ମଧ୍ୟ ସାଂସଦ ଟିକେଟ୍ରେ ଲଢ଼ିଥିଲେ। ହେଲେ ନିର୍ବାଚନ ସରିବା ପରେ ଅମୀୟ ନିର୍ବାଚନ ମଣ୍ଡଳୀ ଛାଡ଼ି କୁଆଡ଼େ ଉଭାନ ହୋଇଯାଆନ୍ତି, ଯାହାଙ୍କ ଖୋଜ ଖବର ମିଳେ ନାହିଁ। ଏପଟେ ବବିତା 2018ରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦେବା ପରେ 2019 ସାଧାରଣ ନିର୍ବାଚନରେ ବିଞ୍ଝାରପୁରରୁ ବିଜେପି ଟିକେଟ୍ରେ ବିଧାୟିକା ଭାବେ ଲଢ଼ିଥିଲେ। ବିଜେଡ଼ିର ହେଭିୱେଟ୍ ବିଧାୟିକା ପ୍ରମିଳା ମଲ୍ଲିକଙ୍କ ସହ କଡ଼ା ଟକ୍କର ଦେଇଥିଲେ ବବିତା। ହେଲେ ନିର୍ବାଚନ ହାରିବା ପରେ ବବିତା ବିଞ୍ଝାରପୁରରେ ରହି ନିଜ କର୍ମୀଙ୍କ ସୁଖ ଦୁଃଖରେ ଭାଗିଦାର ହେବା ସହ 2022 ପଞ୍ଚାୟତ ନିର୍ବାଚନରେ ବିଜେଡି ସହ ଲଢ଼େଇ କରିଥିଲେ। ଆଉ ସେହି ସମୟରେ ଅମୀୟଙ୍କ ଦର୍ଶନ ନଥିଲା। ଆଉ ଆଗାମୀ ସାଧାରଣ ନିର୍ବାଚନ 24କୁ ଆଖି ଆଗରେ ରଖି ଆଜି ହଠାତ୍ ଅମୀୟ ପହଞ୍ଚି ନିଜର ଶିବିର ଖୋଲି ପୁଣି ନିଜର ପ୍ରଚାର ଆରମ୍ଭ କରିଦେଇଛନ୍ତି। ଆଉ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କୁ ଡାକି ଏକ ପରିବର୍ତ୍ତନ ସଭାର ଆୟୋଜନ କରିଥିଲେ, ଯାହାକୁ ନେଇ ବବିତା ଅମୀୟଙ୍କ ଶିବିରକୁ ଦୋକାନ କହି କଡ଼ା ତାଛଲ୍ୟ କରିଛନ୍ତି।
ପାଖାପାଖି 4-5 ମାସ ଥିବ ସେ ଆସନ୍ତି। କିନ୍ତୁ ଏଥର ଯେଉଁ ଆଗରୁ ରିଉମର ହେଲା ଯେ ଆଗରୁ ଇଲେକ୍ସନ୍ ହେଇଯିବ ନଭେମ୍ବର ଡିସେମ୍ବର ବେଳକୁ, ସେଥି ବୋଧେ ସେ ତାଙ୍କ ଆସି ଦୋକାନଟା ଆଗୁଆ ଖୋଲି।
ତେବେ ଏଠି ପ୍ରଶ୍ନ ଉଠେ, କୁଆଡ଼େ ଥିଲେ ଅମୀୟ ମଲ୍ଲିକ? ପଞ୍ଚାୟତ ନିର୍ବାଚନରେ ଆସି ନଥିଲେ କାହିଁକି ଅମୀୟ? ବିଜେପି ପାଇଁ ନା ନିଜ ସ୍ୱାର୍ଥ ଲାଗି ନିର୍ବାଚନ ଲଢ଼ିବେ ଅମୀୟ? ବିଜେଡ଼ିର ଗେମ୍ରେ ବିଜେପି ଏଠି ଦୁଇ ଫାଳ ନୁହେଁ ତ? କାହିଁକି ଅମୀୟ ବବିତାଙ୍କ ଶିବିର ଅଲଗା ଅଲଗା? ରାଜ୍ୟ ନିର୍ଦ୍ଦେଶରେ ଏଠି ବିଜେପି ଦୁଇ ଫାଳ ନୁହେଁ ତ? ଜିଲ୍ଲା ସଭାପତି ଗୌତମ ରାୟ ଚୁପ୍ କାହିଁକି? ତେବେ ଏଠି ପ୍ରକାଶ ଥାଉ କି ବିଜେପିର ଏହି ଗୋଷ୍ଠୀ କନ୍ଦଳର ଭରପୁର ଫାଇଦା ନେଉଛନ୍ତି ଶାସକ ବିଜେଡି। ତେବେ କେବେ ରାଜ୍ୟ ସଭାପତି କରିବେ ବିଞ୍ଝାରପୁର ବିଜେପିରେ ଚାଲିଥିବା ଏହି ଦଳୀୟ କନ୍ଦଳର ସମାଧାନ?
ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ନିରପେକ୍ଷ।